ଆଜି ପୂଜା ମଣ୍ଡପରେ ବିରାଜମାନ ହେଲେ ଦେବଶିଳ୍ପୀ ବାବା ବିଶ୍ଵକର୍ମା। ଆବାହନ ପାଇଁ ସମସ୍ତ ପ୍ରସ୍ତୁତିପର୍ବ ଜୋରଦାର। ପବିତ୍ର ମହୋଦଧି ବଙ୍ଗୋପସାଗରରୁ ଜଳଲାଗି ପାଇଁ କଳସଯାତ୍ରା ପାଇଁ ମଧ୍ୟ ଯଜମାନମାନେ ପ୍ରସ୍ତୁତ। ପ୍ରାୟ 3 ବର୍ଷ ପରେ ପାରାଦୀପରେ ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଆୟୋଜକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସୃଷ୍ଟିର ଅନନ୍ୟ ବିନ୍ଧାଣୀ ଦେବଶିଳ୍ପୀ ଏ ବର୍ଷ କିପରି ଧରାବତରଣ କରିବେ ଓ ତାଙ୍କ ଆଶିଷ ଲାଭ କରିବା ପାଇଁ ଅନେକ ସଂଗଠନ ବାବା ବିଶ୍ୱକର୍ମାଙ୍କ ଆରାଧନା ପାଇଁ ପୂଜା ମଣ୍ଡପ ପ୍ରସ୍ତୁତ କରି ଅପେକ୍ଷା କରିଥିଲେ। ବାବା ଆସିବେ, ପୂଜା ପାଇବେ, କୃପା କରିବେ, କିପରି ସବୁକିଛି କୁଶଳ ମଙ୍ଗଳ ରହିବ, ସେ ନେଇ ଆୟୋଜକମାନେ ନିଜେ ନିଜର ବିଭିନ୍ନ ପୂଜା ମଣ୍ଡପରେ ବାବା ବିଶ୍ୱକର୍ମାଙ୍କ ଆବାହନ ପ୍ରଥମ କଳସ ଶୋଭାଯାତ୍ରା ଆରମ୍ଭ କରିଦେଇଥିଲେ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ।
ଆଜିଠାରୁ
ନାଇଁ, ମୁଁ ପ୍ରଥମ କରି ଆମର ଓଡ଼ିଶାବାସୀ, ରାଜ୍ୟବାସୀ, ପାରାଦୀପବାସୀ ଆଉ ସମସ୍ତଙ୍କୁ ଏ ପବିତ୍ର ବିଶ୍ଵକର୍ମା ପୂଜାରେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଉ ଆପଣ ଦେଖୁଥିବେ, 3 ବର୍ଷ ହେଲା ପୂଜା ହେଇନଥିଲା। 2019 ପରେ, କୋଭିଡ଼ କଟକଣା ପରେ ପରେ ଆମର 20, 21, 22, 3 ବର୍ଷ ହେଲା ପୂଜା ହେଇନଥିଲା। ସେଥିପାଇଁ ଏ ବର୍ଷ ସମସ୍ତେ ବହୁତ ମାନେ ବହୁତ ଉତ୍ସାହନ ସହକାରେ ସେ ପୂଜା କରୁଛନ୍ତି। ଆପଣ ଦେଖୁଥିବେ, ଆମର କଳସ ଯାତ୍ରା ସରିଲା ପରେ ପୂଜା ବି ଆରମ୍ଭ ହୋଇସାରିଲାଣି। ଆଉ ଏଥରକ ଓମ୍ଫା ଗୋଟେ ନୂଆ କନସେପ୍ଟରେ ପୂଜା କରିଛି, ଯେଉଁଟାକି ବହୁତ ଫେମସ୍ ହେଇଛି। କଟକ, ଭୁବନେଶ୍ୱରରେ ବି ଆପଣ ଏମିତିଆ ମେଢ଼ ଦେଖିବାକୁ ପାଇନଥିବେ। ଏଇଟା ହେଉଛି ବଜ୍ରୟାନ ବୁଦ୍ଧିଜିମ୍ର ମନ୍ଦିର ଆମର କରାହେଇଛି, ଯେଉଁଟାକି ତିବ୍ବତ ଆଉ ବର୍ମାରେ ଏଇ କାଇଣ୍ଡ ଅଫ୍ ମନ୍ଦିର ଦେଖିବା ପାଇଁ ମିଳେ। ଆଉ ଏ ବର୍ଷ ଆମେ ଆଶା ରଖିଛୁ ଯେ ଭିଡ଼ର ସଂଖ୍ୟା ବହୁତ ଅଧିକା ରହିବ। ଆଉ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାଯାଇଛି। ପ୍ଲସ୍ ସବୁ ଯାକ ମଣ୍ଡପରେ ଆମେ CCTV ବ୍ୟବସ୍ଥା କରୁଛୁ, ଯାହା ଫଳରେ ଭିଡ଼ ଅଧିକା ରହିବ, ସେଥିପାଇଁକି ଯେମିତି ଚୋରି ଚାରି ହେନତେନ କାହାର ନ ହେଇପାରୁ। ସେଥିପାଇଁ ଏ ବର୍ଷ ବହୁତ ଲୋକମାନେ ଉତ୍ସାହନ ଅଛନ୍ତି। ଯେହେତୁ 3 ବର୍ଷ ହେଲା ପୂଜା ହେଇନଥିଲା, ସେଥିପାଇଁ ବହୁତ ବହୁତ ଲୋକମାନେ ସମସ୍ତେ ଖୁସି ଅଛନ୍ତି ପାରାଦୀପରେ।
ଏବଂ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ କଳସ ଯାତ୍ରା ଶେଷ ହେଲା, ଏ ନିଶ୍ଚୟ ଭାବରେ ଗୋଟେ ଅତି ଉନ୍ନତମାନର କଳସ ଯାତ୍ରା ହେଇଛି ବୋଲି ମାନେ ଲୋକଲୋଚନରେ ମାନେ କୁହାହେଉଛି। ଏବଂ ପ୍ରକୃତରେ ମଧ୍ୟ ଆମେ 150ରୁ ଉର୍ଦ୍ଧ୍ୱ ଲୋକ କଳସ ଯାତ୍ରାରେ ଯାଇ କଳସ ବୁଡ଼େଇ ଆସି ପୂଜା ଆରମ୍ଭ ପ୍ରକ୍ରିୟାରେ ଆମେ ପହଞ୍ଚିଲୁଣି। ଆଉ ଆଜି ଆପଣ ସନ୍ଧ୍ୟା ସୁଦ୍ଧା ଜାଣିପାରିବେ ଯେ ପାରାଦୀପ ବନ୍ଦର ଯେଉଁ ପୂଜାର ଯେଉଁ ମାହୋଲ ଥାଏ, ଏହା କିଭଳି ଭାବରେ ବୃଦ୍ଧି ପାଉଛି, ଆପଣ ଏବେ ଦେଖିବେ। କାରଣ 4 ବର୍ଷ ଧରି ଯେଉଁ ପୂଜା ବନ୍ଦ ଥିଲା, ଏହାର ଯେଉଁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଆଜି ସନ୍ଧ୍ୟାଠାରୁ ଜଣାପଡ଼ିଯିବ।
ଏ ନେଇକି ଆପଣ ଆଜି
ହଁ, ନିଶ୍ଚୟ ଆମ ସଂଘ ତରଫରୁ ଯେଉଁ ପ୍ରସ୍ତୁତି ଅଛି, ଆମେ 4 ଦିନ ଧରିକି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, 21, 22, 23, 24 ରଖିଛୁ ଏବଂ ସିଏ ମଧ୍ୟ ଅତି ଭଲ ଉନ୍ନତମାନର ହେବ।
ପୂର୍ବାହ୍ନରେ କଳସ ଯାତ୍ରା ପରେ ଅପରାହ୍ନରେ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଥିଲା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା। ଏନେଇ ସୀମିତ ଆୟୋଜକମାନେ ହେଲେ ମଧ୍ୟ ବନ୍ଦର ନଗରୀକୁ ଉତ୍ସବ ମୁଖର ପାଇଁ ହୋଇଛି ଜୋରଦାର ପ୍ରସ୍ତୁତି। ବିଭିନ୍ନ ସଂଗଠନ ନିଜ ନିଜ ଅନୁଷ୍ଠାନର ଶୁଭ ମନାସି ପ୍ରଭୁ ବିଶ୍ୱକର୍ମାଙ୍କୁ ପୂଜା କରୁଛନ୍ତି। ଚଳଚଞ୍ଚଳ ସମ୍ପୂର୍ଣ୍ଣ ପାରାଦୀପର ପୂଜା ମଣ୍ଡପ ପଡ଼ିଆ। ଆଜିଠାରୁ 7 ଦିନ ଧରି ନୀତିକାନ୍ତିରେ ପ୍ରଭୁଙ୍କ ପୂଜା ହେବାକୁ ଥିବାବେଳେ ସନ୍ଧ୍ୟାରେ ଜମିବ ଆଗନ୍ତୁକଙ୍କ ଭିଡ଼। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକେ ଉପଭୋଗ କରିବା ସହ କିଣିବେ ଘରକରଣା ଜିନିଷ ଆଉ ନେବେ ଚଟପଟି ଖାଦ୍ୟର ମଜା। ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରାୟ 11 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ବିଭିନ୍ନ ସ୍ଥାନମାନଙ୍କରେ CCTV camera ମଧ୍ୟ ଲାଗିଛି।
ଏଥର ବିଶ୍ଵକର୍ମା ପୂଜା ହେଉଛି ପାରାଦୀପର ସବୁଠୁ ବଡ଼ ପୂଜା। ଏ ଅବସରରେ ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଛୋଟ ବଡ଼ ଆକାରରେ 16ଟା ମେଢ଼, 16ଟା ପୂଜା ମଣ୍ଡପରେ ବିଶ୍ଵକର୍ମା ପୂଜା ପାଇବେ। କ୍ରାଉଡ଼ କଣ୍ଟ୍ରୋଲ, ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ଅନ୍ୟ ଅନଟୁୱାର୍ଡ଼ ସିଚୁଏସନ୍ ରୋକିବା ପାଇଁ ଆମର ପ୍ରାୟ 11 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ବିଭିନ୍ନ ଆଙ୍ଗେଲରେ ପୋଲିସ ମୁତୟନ କରାଯାଇଛି, ବିଭିନ୍ନ ନାକା ପଏଣ୍ଟ କରାଯାଇଛି, ଚେକିଂ ପଏଣ୍ଟ କରାଯାଇଛି, କ୍ରାଉଡ଼ କଣ୍ଟ୍ରୋଲ ପାଇଁ ମେଢ଼ରେ ଲୋକ ଦିଆଯାଇଛି, ଏସବୁ ବ୍ୟବସ୍ଥା କରାଯାଇଛି।
ସାର୍, କେମିତି କ'ଣ ରୁଟ୍ ବ୍ୟବସ୍ଥାରେ କେମିତି କରାଯାଏ?
ଆମକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ଲେନ୍ ବାଇ ଲେନ୍ ଏବଂ ଦୋଛକିଠୁ ଆରମ୍ଭ କରି 18 ବାଙ୍କିଠୁ ଆରମ୍ଭ କରି ବାଉଳିଆ ପର୍ଯ୍ୟନ୍ତ, ଜିରୋ ପଏଣ୍ଟ ପର୍ଯ୍ୟନ୍ତ ଆମର ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। CCTV arrangement କରାଯାଇଛି, temporary CCTV arrangement, police control board, control room କରାଯାଇଛି। ଏହା ସହିତ ଆମର ଟାଉନରେ ଯେଉଁ CCTV ଅଛି, ତାର ମଧ୍ୟ କଣ୍ଟ୍ରୋଲ ରୁମ୍ ଅଛି, ତାପରେ ନଜର ରଖାଯାଉଛି।
ତା ସହିତ ଯାତ୍ରା ପଡ଼ିଆର
ଯାତ୍ରାକୁ ଆଖି ଆଗରେ ରଖିକରି, ଆମର ଅପେରା ଶୋକୁ ଆଖି ଆଗରେ ରଖିକି ମଧ୍ୟ ରାତିରେ ସେଥିପାଇଁ ସ୍ପେଶାଲ ଡେଭଲପମେଣ୍ଟ କରାଯାଇଛି।
ଲକ୍ଷ ଲକ୍ଷ ଜନସମାଗମ ତଥା ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି।
ତେବେ ଫିକା ପଡ଼ିବାକୁ ଯାଉଥିବା ଚଳିତ ବର୍ଷର ପ୍ରସିଦ୍ଧ ବିଶ୍ଵକର୍ମା ପୂଜାକୁ ସରସ ସୁନ୍ଦର କରିବା ପାଇଁ କେତେକ ଆୟୋଜକଙ୍କ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ତଥାପି ପୂଜା ମଣ୍ଡପ ନଥାଇ କେତେକ ଆୟୋଜକ କଳସ ଯାତ୍ରା ଓ ଖେଚୁଡ଼ି ଭୋଗ ଦେଇ ନିଜର ତ୍ରୁଟି ସୁଧାରିବାକୁ ଚେଷ୍ଟା କରିଛନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.